ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ଏବଂ ଅଟୋ ଚାଳକ ସଙ୍ଘ ଦ୍ୱାରା ପାଳିତ ହେଲା ଗୋପବନ୍ଧୁ ଜୟନ୍ତୀ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଗୋପବନ୍ଧୁ ମେମୋରିଆଲ ସେବା ଟ୍ରଷ୍ଟ ଏବଂ ଉଦଳାର ଅଟୋ ଚାଳକ ସଙ୍ଘ ଆନୁକୂଲ୍ୟରେ ଉଦଳା ଥାନା ଛକରେ ପାଳିତ ହୋଇଯାଇଛି ଗୋପବନ୍ଧୁ ଜୟନ୍ତୀ। ଏହି ଦିବସରେ ଟ୍ରଷ୍ଟ ସଭାପତି ପ୍ରମିଳା ପଣ୍ଡାଙ୍କ ନେତୃତ୍ୱରେ ସମ୍ପାଦକ ଆଇନଜୀବୀ ବସନ୍ତ ପରିଡା, ସଦସ୍ୟ ସୁବ୍ରତ ମହାନ୍ତି, ମମତା ପଣ୍ଡାଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲାବେଳେ ଅଟୋ ଚାଳକ ସଂଘର ସଭାପତି ଲକ୍ଷ୍ମଣ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଅଶୋକ କୁମାର କଲିଆ, କୋଷାଧ୍ୟକ୍ଷ ସରୋଜ କୁମାର ମଳିକ, ସୁରଥ ବାରିକ, ମନୋଜ ଦାସ, ଅରବିନ୍ଦ ସାହୁ, ଜଗଦୀଶ ସେଠୀ, ଅନିଲ ମୁଖି, ଶତ୍ରୁଘ୍ନ ନାୟକ, ସୁଶାନ୍ତ ମୁଖି, ଅଜୟ କୁମାର ଜେନା ପ୍ରମୁଖ ଉଦଳା ଥାନା ଛକରେ ଥିବା ଗୋପବନ୍ଧୁ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଧୂପ ଦୀପ ଦେଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସ୍ମୃତିଚାରଣ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ସମାଜସେବୀ ଆଉ କେବେ ବି ମିଳିବେନି ବୋଲି ସ୍ମୃତିଚାରଣରେ ଟ୍ରଷ୍ଟ ସଦସ୍ୟମାନେ ତାଙ୍କର ବକ୍ତବ୍ୟ ରଖିଥିଲେ।
ପୁଣି ଯେତେବେଳେ ହିନ୍ଦୁତ୍ୱର କଥା ଉଠିଲା, ହିନ୍ଦୁତ୍ୱ ଉପରକୁ ଆଙ୍ଗୁଳି ଉଠିଲା, ସେତେବେଳେ ସେ କହିଲେ ଯେ ନିଜ ହିତ ଲାଗି ଜାତ ନୁହେଁ ହିନ୍ଦୁ, ଆନ ହିତେ ତାର ପ୍ରତିପକ୍ଷ ବିନ୍ଦୁ, ଦେଖାଅ ଏ ସତ୍ୟ ଆପଣା ଜୀବନେ, ଶୁଣାଅ ସେ ବାଣୀ ସର୍ବବାଣୀ। ବାସ୍ତବରେ ଯିଏ ହିନ୍ଦୁ, ଯାହାକୁ ଆମେ ହିନ୍ଦୁ କହୁଛୁ, ତାର ପ୍ରତ୍ୟେକଟା ରକ୍ତ ବିନ୍ଦୁ ଅନ୍ୟ ପାଇଁ ସମାନ। ସେ ହିଁ ହିନ୍ଦୁ, ହିନ୍ଦୁ ନିଃଶଙ୍ସ। ଏଭଳିଆ ଅନେକ କବିତା ଅଛି ଯେଉଁଟାକି ଛୁଇଁଯାଏ, ପୁରା ହୃଦୟକୁ ସ୍ପର୍ଶ କରିଯାଏ।
ସେ ଯେତେବେଳେ ତାଙ୍କ ଛାଡ଼ି ଦେଇକି ମା ମରିଗଲେ, ତାପରେ ପରେ ତାଙ୍କ ପିଇସି ନାନୀ ସୁଆଣ୍ଡର ସେଟା ସିଷ୍ଟମ୍ ପୁରୀର ଅଧିକାଂଶ ଧର୍ମ କର୍ମ ମାନେ ଧର୍ମ ପୁଅ କରିବାର ସିଷ୍ଟମ୍ ବହୁତ ଅଛି। ମୋର ବି ନିଜ ମାମୁଁ ଦୁଇଟା ପଳେଇଛନ୍ତି ଅନ୍ୟମାନଙ୍କ ଘରକୁ। କାଲିକା ନ୍ୟୁଜ୍ ଫୋନ୍ କରିଥିଲି, ବହୁତ ଆଡ଼ୁ ଗବେଷକ, ସମାଜ ଅଫିସରୁ 7-8 ଜଣ ବିଭିନ୍ନ ଲୋକ କାଲି 4ଟା କତିରୁ ପହଞ୍ଚି ଯାଇଛନ୍ତି। ଗାଡ଼ି ଘୋଡ଼ା ଆଜି ସୁଆଣ୍ଡର ଅବସ୍ଥା ପୁରା ଚଳଚଞ୍ଚଳ ଏବଂ ବହୁତ କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନ ସାରା ଭିତରେ ପ୍ରୋଗ୍ରାମ ଚାଲିଛି। ଏବଂ କାଲି ରାତି 9ଟା ବେଳେ ମଧ୍ୟ ବୁଲୁବାବୁଙ୍କୁ ଫୋନ୍ କରିଥିଲେ, ତା ପୁଅ କହିଲା ଭାଇନା ଏଇଆ ଏଇଆ କଥା। ଖାଲି ଖୁସିର କଥା, ବହୁତ ଦିନ ଧରିକି ରହିଲେଣି ଗୋପବନ୍ଧୁ ଦାସ, କିନ୍ତୁ ଏମିତି ଅବସ୍ଥା ବର୍ତ୍ତମାନ ସମାଜରେ ହେଇଯାଇଛି। ଖଜିର ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ପ୍ରସାଦ ଚନ୍ଦର କଂଗ୍ରେସ ଅମଳରୁ ସେଇ ଏରିଆକୁ ବେଲ୍ଟଟାକୁ ନେଇଯାଇଥିଲେ କଂଗ୍ରେସ ପାର୍ଟିର ବହୁ ଲୋକ, ଆମ ମାମୁଁ, ଆମ ଇଏ, ସେମାନେ ସବୁ କଂଗ୍ରେସ ପାର୍ଟିର ମଧ୍ୟ ହେଇଥିଲେ। କିନ୍ତୁ ବହୁତ ଦିନ ଧରିକି ଭାର୍ଗବୀ ନଦୀରେ ଗୋଟେ ପୋଲ ହେଇପାରିଲାନି, ଯାହାଫଳରେ ନଦୀ ବାଲରେ ଆମେ ମଧ୍ୟ ଛୁଆବେଳେ ଆରପାରେ ବୋଲଡଗାରେ ଉଠେଇକି ଆମେ ବି ଦୌଡ଼ି ଦୌଡ଼ି ଯାଇକି ଅଜା ଘରେ ପହଞ୍ଚିଛୁ। ଇତିହାସ ଅଛି। ମୋର କୋକେଇ ଜଣେ ଜେଜେ I ଅଜା ହେବେ, ସିଏ ତାଙ୍କର ସର୍ବସ୍ୱ, ତାଙ୍କ ସ୍ତ୍ରୀ ନଥିଲେ ବୋଲି ସର୍ବସ୍ୱ ପେନସନ୍ ପଇସା, ଏ ପଇସା ସେତେବେଳର ମାନେ ଆଜିକି 7 ବର୍ଷ ତଳର, 6 ବର୍ଷ ତଳର କଥା, ଲକ୍ଷେ କେତେ ହଜାର ଟଙ୍କା ଡୋନେଟ୍ କରିଦେବା ଫଳରେ ଲାଜ ମାରିଲା ସରକାରଙ୍କୁ। ସରକାରଙ୍କୁ ଲାଜ ମାରିବା ଫଳରେ ଯାହା ହଉ ଏତେ ଦିନ ପରେ 15 କୋଟି ଟଙ୍କା ଦେଲେ। ଦେବା ଫଳରେ 3ଟି ଘର ହେଇଛି ଏବଂ ତାଙ୍କ ଯେଉଁ ପାଞ୍ଚ ପଞ୍ଚ ସଖାଙ୍କର ଘର ଭାର୍ଗବୀ ନଦୀ କଡ଼ରେ ଗାଁ ଏଣ୍ଡ ଅଫ୍ the Suando, ସେଠି ଘର ହେବା ଫଳରେ ଏଇ ଘରଟାକୁ ନିଆଗଲା। ଆମ ସାଇଡ଼ର ଆମ ଅଜା ଘରଟା ବି ନିଆଯାଇଛି। ତ ସେଇ ଇଏର ଥଇଥାନ ତାଙ୍କୁ କରାହେଇଛି ଏବଂ ଚାଲିଛି। ଏତେ ଦିନ ପରେ ବଡ଼ ଖୁସିର କଥା ଏବଂ ବେଶୀ କିଛି କହିବିନି। ବର୍ତ୍ତମାନ ଯାହା ହଉ ଗୋପବନ୍ଧୁ ଦାସଙ୍କ ଭଲ ପାଉଥିବା, ତାଙ୍କ ଆଶିଷ ନେଉଥିବା ଶ୍ରଦ୍ଧାଳୁମାନେ ଅଳ୍ପ, ଉଦଳାରେ ପାଖାପାଖି 2000 ଲୋକ ଥିବେ, କିନ୍ତୁ ଯାହା ହଉ 20 ଜଣ ଲୋକ ଆସି ପହଞ୍ଚିଛନ୍ତି। ମୋ ସେ ଗୋପବନ୍ଧୁ ଦାସଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ
ଧନ୍ୟବାଦ ନନା।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।